ଏଣିକି ସୀମାରେ ପହରା ଦେବ ନୂଆ ଶକ୍ତି। ସୀମାରେ 24 ଘଣ୍ଟା ନିରନ୍ତର ଦେବ ପହରା। କିଏ ସେଇ ସୁପର ଏଜେଣ୍ଟ? କି ଏହା ଏକ ଗୋପନ ସେନା ଶକ୍ତି? ଚୀନ ସୀମାରେ ଆସୁଛି ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟକର ପରିବର୍ତ୍ତନ। ଯେଉଁଠି ଏପର୍ଯ୍ୟନ୍ତ ମଣିଷ ସେନା ପହରା ଦେଉଥିଲେ, ସେଠାରେ ଏବେ ପହରା ଦେବ ଏକ ନୂଆ ଶକ୍ତି। ନା ଶୋଇବ, ନା ଥକିବ ଏବଂ 24 ଘଣ୍ଟା ନିରନ୍ତର କାମ କରିବ। କିଏ ସେ ସୁପର ଏଜେଣ୍ଟ? କି ଏହା ଏକ ନୂଆ ଗୋପନ ସେନା ଶକ୍ତି? କି ଏକ ଗୁପ୍ତ ଏଆଇ ପ୍ରକଳ୍ପ ନୁହେଁ ତ? ତେବେ ଆସନ୍ତୁ ଜାଣିବା। ଚୀନ ସୀମା ସୁରକ୍ଷାକୁ ଆହୁରି ଆଧୁନିକ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ଗୁଆଙ୍ଗସି ସୀମାବର୍ତ୍ତୀ ଅଞ୍ଚଳରେ ହ୍ୟୁମାନାଇଡ୍ ରୋବୋଟ ନିୟୋଜନ ପାଇଁ ୟୁବି ଟେକ୍ ରୋବୋଟିକ୍ସ କମ୍ପାନୀକୁ 264 ମିଲିୟନ ୟୁଆନ୍, ଅର୍ଥାତ୍ ପ୍ରାୟ 37 ମିଲିୟନ ଡଲାରର ଏକ ବିରାଟ ଚୁକ୍ତି ଦିଆଯାଇଛି। ଏହି ପ୍ରକଳ୍ପ ଅଧୀନରେ ଚୀନ ଭିଏତନାମ ସୀମା ନିକଟରେ ଶିଳ୍ପ ଗ୍ରେଡ୍ ହ୍ୟୁମାନାଇଡ୍ ରୋବୋଟ ନିୟୋଜନ କରାଯିବ। ଡିସେମ୍ବର ମାସରୁ ପରୀକ୍ଷଣମୂଳକ ଭାବେ ଏହି ରୋବୋଟମାନେ ସୀମାନ୍ତ ଅଞ୍ଚଳରେ କାର୍ଯ୍ୟ ଆରମ୍ଭ କରିବେ। ଏହି ପ୍ରକଳ୍ପରେ ୟୁବି ଟେକ୍ ତାହାର ନୂତନ ମଡେଲ ୱାଲକର S2 ହ୍ୟୁମାନାଇଡ୍ ରୋବୋଟ ମୁତୟନ କରିବ। ଏହି ରୋବୋଟଟି ବିଶ୍ୱର ପ୍ରଥମ ଏମିତି ରୋବୋଟ, ଯାହା ସ୍ୱୟଂଚାଳିତ ଭାବେ ନିଜ ବ୍ୟାଟେରୀ ବଦଳାଇପାରେ। ଏହି କାରଣ ଯୋଗୁଁ ଏହା 24 ଘଣ୍ଟା ନିରନ୍ତର କାର୍ଯ୍ୟ କରିପାରେ। ଏହି ରୋବୋଟ ଘଣ୍ଟା ପ୍ରତି 7.2 କିଲୋମିଟର ବେଗରେ ଚାଲିପାରେ ଏବଂ ଭାରୀ ସାମଗ୍ରୀ ବହନ ସମୟରେ ମଧ୍ୟ ସନ୍ତୁଳନ ରକ୍ଷା କରେ। ୱାଲକର S2 ରୋବୋଟରେ ରହିଛି ଅତ୍ୟାଧୁନିକ କୃତ୍ରିମ ମେଧା ପ୍ରଣାଳୀ। ଏହା ପରିବେଶକୁ ଦେଖି ବିଶ୍ଳେଷଣ କରିପାରେ, ନିଜେ ନିଷ୍ପତ୍ତି ନେଇପାରେ ଓ କଷ୍ଟକର ପରିସ୍ଥିତିରେ ମଧ୍ୟ କାର୍ଯ୍ୟ କରିପାରେ। ପରୀକ୍ଷଣ ପର୍ଯ୍ୟାୟରେ ଏହି ରୋବୋଟମାନେ ସୀମାନ୍ତ ଚେକପୋଷ୍ଟରେ ଯାତ୍ରୀମାନଙ୍କୁ ମାର୍ଗଦର୍ଶନ, ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ପେଟ୍ରୋଲିଂ ଏବଂ ଲଜିଷ୍ଟିକ୍ ପରିଚାଳନାରେ ନିୟୋଜିତ ହେବେ। ତେବେ ଏହି ଅତ୍ୟାଧୁନିକ ରୋବୋଟକୁ ନେଇ ଏବେ ସାରା ବିଶ୍ୱରେ ଆଶଙ୍କା ମଧ୍ୟ ବଢ଼ୁଛି। କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଏହି ବ୍ୟବସ୍ଥା ଭବିଷ୍ୟତରେ ସୁରକ୍ଷା ସହିତ ଗୋପନୀୟତା ପାଇଁ କେତେଟା ସୁରକ୍ଷିତ, ସେଥିନେଇ ପ୍ରଶ୍ନ ଉଠୁଛି।